ଗାଁରେ ରହିବ ନାହିଁ କଚ୍ଚା ରାସ୍ତା, ସବୁ ଗାଁକୁ ହେବ ପକ୍କା ରାସ୍ତା। ଏ ହେଉଛି ସରକାରଙ୍କ ସ୍ଲୋଗାନ। ଏଥିପାଇଁ ସରକାର ଗାଁରେ ରାସ୍ତା ନିର୍ମାଣ ପାଇଁ ଗୋପବନ୍ଧୁ ଗ୍ରାମ୍ୟ ସଡ଼କ ଯୋଜନା, ବିଜୁ ଗ୍ରାମ୍ୟ ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ସାଙ୍ଗକୁ ସିସି ରୋଡ଼ ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ପ୍ରକୃତ ଗାଁରେ ଏହି ଯୋଜନା ପହଞ୍ଚି ପାରୁନଥିବା ମନେ ହୁଏ। ଏମିତି ଏକ ରାସ୍ତା ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରର 1 ନମ୍ବର ୱାର୍ଡ଼ ଦାନପାଳିରୁ ରାଜପାଲି ଅନ୍ତଡ଼ା ରାସ୍ତା।
ଏହି ରାସ୍ତା କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର 1 ନମ୍ବର ୱାର୍ଡ ଦାନିପାଲିରୁ ରାଜପାଲି ଅନ୍ତରଡ଼ା ରାସ୍ତା। ଏହି ରାସ୍ତା ଦେଇ ପ୍ରତ୍ୟହ ଛାତ୍ରଛାତ୍ରୀ ଏବଂ ଶହ ଶହ ଲୋକେ ଯିବା ଆସିବା କରୁଛନ୍ତି। ସ୍ୱାଧୀନତାର 7 ଦଶନ୍ଧି ଧରି ଏହି ରାସ୍ତାରେ ମାଟି ମୁଠିଏ ମଧ୍ୟ ପଡ଼ିନଥିବାର ଲୋକେ ଅଭିଯୋଗ କରନ୍ତି। ରାସ୍ତାରେ ଏକ ଛୋଟିଆ ନାଳ ଥିବାରୁ ସେଠାରେ ଏକ ଛୋଟ ପୋଲର ଆବଶ୍ୟକତା ଅଛି। ପୋଲ ଅଭାବରୁ ରାସ୍ତାରେ ପାଣି ଜମି କାଦୁଅ ହେଉଛି। ରାସ୍ତା ଯାକ ଖାଲଖମା। ଯାନବାହନ ତ ଦୂରର କଥା, ଲୋକେ ସାଇକେଲରେ ଯିବା ପାଇଁ ମଧ୍ୟ ମୁହଁ ମୋଡ଼ି ଦେଉଛନ୍ତି। ଆଉ ଟିକେ ବର୍ଷା ହୋଇଗଲେ ରାସ୍ତା ସାରା କାଦୁଅ ହୋଇ ଲୋକେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ନିର୍ମାଣ ପାଇଁ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସବୁଠି ଜଣାଇଛନ୍ତି ଲୋକେ, ହେଲେ ଖାଲି ପ୍ରତିଶ୍ରୁତି ହିଁ ମିଳିଛି। ଗାଁକୁ ରାସ୍ତା ନଥିବା ଯୋଗୁଁ ଲୋକମାନେ ଯିବା ଆସିବା ପାଇଁ, ପିଲାମାନେ ସ୍କୁଲ ଯିବା ପାଇଁ ନାହିଁ ନଥିବା ଅସୁବିଧାକୁ ସାମ୍ନା କରୁଛନ୍ତି। ରାସ୍ତା ନଥିବା ଯୋଗୁଁ ଗାଁରେ ଗର୍ଭବତୀ ମହିଳାଙ୍କ ପାଇଁ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରେନି।
ଆଜ୍ଞା, ଏଇ ରାସ୍ତାଟା ମାନେ ଦାନିପାଲିରୁ ଏଇ ରାସ୍ତାଟା ଆମର ଅନ୍ତଟା ଛକ ବାହାରିଛି। ଏଇଟା ଏ ରାସ୍ତାର ବହୁତ ଅସୁବିଧା। ହାରାହାରି 3 କିଲୋମିଟର ହେବା ଏ ଗାଁରେ, ମାନେ ଏଇ ରାସ୍ତାରେ ହାରାହାରି ମାନେ 5-7 ହଜାର ଲୋକ ଏଠି ରାସ୍ତାରେ ନିର୍ଭର କରୁଛନ୍। ରାସ୍ତାର ଅବସ୍ଥା ଆପଣ ଦେଖୁଛନ୍ କାଣା ହେଇଛେ। ଆଉ ଆମେ ପ୍ରଶାସନକେ ଜଣେଇଛୁ, ନେତାକୁ ବି କହୁଛୁ, ବାକି ରାସ୍ତାରେ କାହାର ଧ୍ୟାନ ନା ଦେବାର କେହି।
ସବୁ ଚିଜଟା ହେଇପାରୁଛେ, ଆମର ରାସ୍ତା ନାଇଁ ହେଇପାରବାର। ଇଥି ମାଟି ନାଇଁ କି କିଛି, କିନ୍ତୁ ଏନ୍ଏସି ବାଲା ଆମକୁ କିଛି ବି ସୁଖ ସୁବିଧା ନାଇଁ ଦେବାର। ଦେଖ, ଇ ରାସ୍ତାର ବର୍ଷା ନାଇଁ ହେବାର, ପାଣି ଟିକେ ପଡ଼ିଯାଉଛି, କେତେ କେତେ କେଚଡ଼ା ହେଇଯାଉଛି। ଆମେ ଆନା ଜାନା ନାଇଁ କରିପାରବାର, ଆମର ଛୁଆମାନେ ବି ଆନା ଜାନା କରି ନାଇଁ ପାରବାର। ସୁରକ୍ଷିତ କାଣା ଯେ ଆମେ ଜାନବାର ନାଇଁ ବୋଲେ ଆମର ଲାଗି ଇଟା ହେବା କି ନାଇଁ ହେବା ଯେ ତମେ କହନ୍।
ଖରାଦିନେ ଯେନତେନ ପ୍ରକାରରେ ଚଳିଯାଏ, କିନ୍ତୁ ବର୍ଷା ଦିନ ଆସିଗଲେ ଏମାନଙ୍କ ଦୁଃଖ ଦୁଇଗୁଣ ହୋଇଯାଏ। ଖାଲଖମା କାଦୁଅ ସଡ଼ସଡ଼ ହୋଇଯାଏ ରାସ୍ତାଘାଟ। ଘରୁ ବାହାରିବା ଏକ ରକମର କଷ୍ଟକର ବ୍ୟାପାର। 3 କିଲୋମିଟର ଏହି ରାସ୍ତା ପକ୍କା କରିବା ପାଇଁ ବହୁବାର ଲିଖିତ ଅଭିଯୋଗ କରିଛନ୍ତି ଗାଁ ଲୋକେ, ହେଲେ ଦୀର୍ଘ ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହୋଇପାରିନି। ବିନିକା ସହରର 1 ନମ୍ବର ୱାର୍ଡ ହୋଇଥିଲେ ମଧ୍ୟ ଲୋକେ ଜାଣିପାରୁନାହାନ୍ତି ଯେ ସେମାନେ ସହରରେ ଅଛନ୍ତି କି ଗାଁରେ ଅଛନ୍ତି। ସରକାର ସହରର ରାସ୍ତାଘାଟର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଏହି ରାସ୍ତାକୁ ଦେଖିଲେ ବିକାଶ କିପରି ହେଉଛି ତାହା ସ୍ପଷ୍ଟ ଭାବେ ଜାଣିପାରିବେ ଆପଣ। ଭୋଟ ବେଳେ ରାଜନେତାମାନେ ଖାଲି ଫମ୍ପା ପ୍ରତିଶ୍ରୁତି ଦେଉଥିବା ଲୋକେ ଅଭିଯୋଗ କରିଛନ୍ତି।
ନେତା ଖାଲି ଖାଲି ଭାଷଣ ଦେଇଦେଲେ ହେଇଯିବା? ହର ସାଲ ଆସି କରି ଭାଷଣ ସିରି ଦଉଛନ୍, ଇଟା କରମୁ ସେଟା କରମୁ, କିଛି ତ ନାଇଁ କରବାର, କିଛି କିଛି ନାଇଁ କରବାର। ତ ଆମେ ଇଟା କାଣା କରମୁ କହ ଆଜ୍ଞା? କେତେ ଥର ଆମେ ଭିକ୍ ମାଗୁଥିବୁ ନେତା ମାନର ପାଶେ? ତ ଆପଣ ଆସୁଛନ୍ ବଛରକ ଥରେ ଦୁଇଥର ଆସୁଛନ୍, ଭିକ୍ ମାଗୁଛନ୍, ତାଙ୍କର ଇଲେକ୍ସନ ସରିଗଲା, ସବୁ କଥାଟା ସରିଗଲା, କିନ୍ତୁ ଆମରଟା ଏଇଟା କାଣା ହେବା?
ଦେଖୁନ୍, ଭାରତ ସ୍ୱାଧୀନ ହେବାର ପରେ 70 ବରଷ ହେଇଗଲା, ଫେର୍ ବି ଆଜ୍ଞା ଦେଖୁଛନ୍ ରାସ୍ତା ଆଜ୍ଞା, ଆମର ଦାନିପାଲିରୁ ଅନ୍ତର୍ଡା, ଅନ୍ତର୍ଡାରୁ ରାଜପାଲି ହାରାହାରି 3 କିଲୋମିଟର ହେଇଯିବା ଆଜ୍ଞା। ରାସ୍ତାରେ ଏନ୍ତା ଖରାପ ଯେ ଦେଖୁଛନ୍ ତ ଆପଣ, ମୁଇଁ ଇହାନି ଆସିଲି ଯାଁ ଛୁଡ଼ା ପିଲା ନା ସବୁ ହିଟି ହାବଡ଼ି ପଡ଼ିକି ତାମାନେ ଆମର ଗାଡ଼ି ମଟର ସବୁ ଯାଉଛି, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କି ତାମାନେ ଛୁଆ ପିଲା ଯଦି ମନେକର ପ୍ରେଗନେଣ୍ଟ ହେଇଥିବା, କାଣା ହେଇଥିବା, ଯଦି ଗଲା ରାସ୍ତାରେ ହିଟି ହାବଡ଼ି ପଡ଼ୁଛନ୍ ବୋଲେ ଅବସ୍ଥା ଦେଖୁନ୍ ତ ଆଜ୍ଞା। ଆମର ଭାରତ ତାମାନେ ଇନ ଦୁଇଟା ମନ୍ତ୍ରୀ ଥାଇକରି ଆଜ୍ଞା ଏଠାନେ ଦେଖୁନ୍, ଟ୍ରାନ୍ସପୋର୍ଟ ଅର୍ଥମନ୍ତ୍ରୀ ଥାଇକରି ଆମର ଜିଲ୍ଲାରେ ଦେଖୁନ୍ ଅବସ୍ଥା ଏନ୍ତା ଖରାପ ଆଜ୍ଞା।
ସ୍ୱାଧୀନତାର 7 ଦଶନ୍ଧି ପରେ ବି ଏହି ରାସ୍ତା ଉପରେ ମାଟି ମୁଠାଏ ମଧ୍ୟ ପଡ଼ିନାହିଁ। ଫଳରେ ରାସ୍ତା ସାରା ଖାଲ ଢିପ ହେବା ସହ ମରଣ ଯନ୍ତା ପାଲଟିଛି। ଏହି ରାସ୍ତା ଦେଇ ଯିବା ଆସିବା କରୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ଏପରିକି ନେତା ମନ୍ତ୍ରୀମାନଙ୍କୁ ମଧ୍ୟ ଲୋକେ ଅଭିଯୋଗ କରୁଛନ୍ତି, ହେଲେ ଲୋକଙ୍କ କଥାକୁ କେହି ବି ଶୁଣୁନାହାନ୍ତି।
ସବୁଆଡ଼ୁ ଅଭିଯୋଗ କରି ନିରାଶ ପରେ ଲୋକେ ଆପଣ ଏକା ନିହନ୍ତିକୁ ଚିଠି ଲେଖିଥିଲେ। ଲୋକଙ୍କ ଏହି ସମସ୍ୟାର ସମାଧାନ ପାଇଁ ଆମେ ଜିଲ୍ଲାପାଳଙ୍କୁ ଭେଟିଥିଲୁ। ସେ କହିଥିଲେ ଯେ ଲୋକେ ପିଟିସନ ଦେଲେ ଆମେ ତୁରନ୍ତ ରାସ୍ତା କାମ କରିବୁ।
ଯୋଉଠି ଯୋଉଠି ଲୋକମାନେ ପିଟିସନ୍ ଦେଉଛନ୍ତି କି ଏଇ ଷ୍ଟ୍ରେଚ୍ରେ ଆମକୁ ରୋଡ୍ ତିଆରି କରିକି ଦିଅନ୍ତୁ, ଆମେ ସବୁବେଳେ ଟ୍ରାଇ କରୁଛୁ କି ସେଇଠି ଆମେ କେମିତି ରୋଡ୍ ତିଆରି କରିବେ। ଆକ୍ସନ୍ ପ୍ଲାନ୍ରେ ବି ଗୁଡ଼ାଏ ରାସ୍ତା ରଖାହେଇଛି। ଏବେ ବି ଯଦି ଏମିତି ରୋଡ୍ କେଉଁଠି ଅଛି ଯେଟା ଲୋକମାନେ ଚାହୁଁଛନ୍ତି କି ରିପେୟାର ହେବ, because ସବୁ ଆମ ନଲେଜକୁ ଏମିତି ଆସୁନ, ସେ ଆମକୁ ପିଟିସନ୍ ଗୋଟେ ଦେଲେ ଆମେ ଆକ୍ସନ୍ ପ୍ଲାନ୍ରେ ସେ ଡେଫିନେଟଲି ରଖିବା ଏବଂ ଆକର୍ଡିଂଲି ଏଟା କାର୍ଯ୍ୟାନୁଷ୍ଠାନ ନିଆହେବ।
ଆମେ ଆଶା କରିବୁ ଜିଲ୍ଲାପାଳ ମହୋଦୟା ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ ଏବଂ ଲୋକଙ୍କ ସମସ୍ୟାର ସମାଧାନ କରିବାରେ ସହାୟକ ହେବେ।
ନମସ୍କାର, ମୁଁ ଅପୂର୍ବ। ମୋର ବିଶ୍ୱାସ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମର ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ହଁ, ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ସବୁବେଳେ ଦେଖୁଥାନ୍ତୁ ଓଟିଭି।